ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
Audio Jungle.
ଆରମ୍ଭ ହେଲା କରମସାନି ଯାତ୍ରା। ଆଜିଠାରୁ ଆରମ୍ଭ ହେଲା ପଶ୍ଚିମ ଓଡ଼ିଶାର ଆଦିବାସୀ ସମ୍ପ୍ରଦାୟର ପ୍ରମୁଖ ଯାତ୍ରା କରମସାନି। ଭାଦ୍ରବ ମାସ ସପ୍ତମୀରେ ପୋଖରୀରୁ ବାଲି କାଢ଼ି ଅଣାଯାଇ ସେଥିରେ ମୁଗ, ବିରି ଆଦି 7 ପ୍ରକାର ଶସ୍ୟ ଦେଇ ଜୁଆ ତିଆରି ହୋଇଥାଏ ଏବଂ ପ୍ରତିଦିନ ଘରେ ପୂଜା ମଧ୍ୟ କରାଯାଇଥାଏ। ଭାଦ୍ରବ ମାସ ଦଶମୀ ତିଥିରେ ଗୋଟିଏ ଜୁଆକୁ ବାହାରକୁ ଆଣାଯାଇ କରମା ବେଦୀରେ ପୂଜା କରାଯାଇଥାଏ। ଭାଦ୍ରବ ମାସର ଏକାଦଶୀ ତିଥିରେ ସନ୍ଧ୍ୟା 7:30ରୁ କରମା ବେଦୀରେ କରମା ଡାଳ ଆଉ ଜୁଆକୁ ଏକ ସଙ୍ଗେ ପୂଜା କରାଯାଇଥାଏ। ଏହି ରାତିରେ ଉଜାଗର ରହି ଆଦିବାସୀ ସମ୍ପ୍ରଦାୟର ଉଭୟ ପୁରୁଷ ଓ ମହିଳାମାନେ ନାଚ ଗୀତ କରିଥାନ୍ତି। ଏହା ମଧ୍ୟ ଏକ କୃଷି ଭିତ୍ତିକ ପର୍ବ ହୋଇଥିବାରୁ ଜିଲ୍ଲାର ବିଭିନ୍ନ ଭାଗରେ ଏହା ପାଳିତ ହୋଇଥାଏ। କାହିଁ କେତେ ଦୂର ସୁବର୍ଣ୍ଣପୁର ଜିଲ୍ଲାବାସୀ ବଡ଼ ଧୁମଧାମରେ ଏହି ପରମ୍ପରାକୁ ପାଳନ କରି ଆସୁଛନ୍ତି। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାରୀଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ।
Audio Jungle.
ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।